ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସର କଳା କାରନାମା ଏକ ଭାଇରାଲ ଭିଡିଓ ସମଗ୍ର ଖୋର୍ଦ୍ଧା ଅଞ୍ଚଳରେ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଫାଣ୍ଡିର ଜଣେ କନେଷ୍ଟବଳ ଥାନା ଅଧୀନରେ ଥିବା ଏରିଆ ବାହାରକୁ ଯାଇ ତୋଟାପଡ଼ା ନିକଟରେ ଗୋଟିଏ ବାଲି ଗାଡ଼ିକୁ ଅଟକାଇ ଟଙ୍କା ମାଗୁଥିଲେ। କିନ୍ତୁ ବାବୁଙ୍କୁ ଜଣାନଥିଲା ଯେ ଅଟକାଇଥିବା ଗାଡ଼ିଟି ସ୍ଥାନୀୟ ଅଞ୍ଚଳର ବୋଲି। ଗାଡ଼ିଟିକୁ ଅଟକାଇ ଅର୍ଥ ଆଦାୟ କରାଯାଉଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିବା ସହ ପୋଲିସ ବାବୁଙ୍କୁ ଭଲ କରି ଉତ୍ତମ ମଧ୍ୟ ଦେଇଥିଲେ ଓ ଟାଉନ ଥାନା ପୋଲିସକୁ ଅବଗତ କରାଇଥିଲେ। ତେବେ ଘଟଣାସ୍ଥଳରେ ପେଟ୍ରୋଲିଂ ଭ୍ୟାନ୍ ଓ ଶିଳ୍ପାଞ୍ଚଳ ଫାଣ୍ଡି ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଏହି କନେଷ୍ଟବଳଙ୍କୁ ନେଇଯାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।